ଲକଡାଉନ ସମୟରେ ଜିଲ୍ଲା ପ୍ରଶାସନଙ୍କୁ ଅଟୋ ଚାଳକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ବାଲେଶ୍ୱର ଅଟୋରିକ୍ସା କୋଅର୍ଡିନେସନ କମିଟି। ଏନେଇ ସଂଗଠନର କର୍ମକର୍ତ୍ତାମାନେ ସୋମବାର ଦିନ ଜିଲ୍ଲାପାଳଙ୍କୁ ଭେଟି ଅଟୋ ଚାଳକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କରୋନା ପାଇଁ ଲକଡାଉନ କଟକଣା ଜାରି ହୋଇଥିବା ବେଳେ ଅଟୋ ଚାଳକମାନେ ଅଟୋ ଚଳାଇ ନପାରି ରୋଜଗାର ହରାଇ ବସିଛନ୍ତି। ଏହି କାରଣରୁ 400ରୁ ଉର୍ଦ୍ଧ୍ୱ ଅଟୋ ଚାଳକଙ୍କ ପରିବାର ଘୋର ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛନ୍ତି। ତେଣୁ ସେମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ସହଜ ଏବଂ ଦୀର୍ଘମିଆଦୀ ସୂତ୍ରରେ ବିନା ସୁଧରେ 20,000 ଟଙ୍କା ଋଣ ପ୍ରଦାନ କରିବା ପାଇଁ ଅଟୋରିକ୍ସା କୋଅର୍ଡିନେସନ କମିଟି ଦାବି କରିଛି। ଫଳରେ ସେମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆସିବା ସହ ପରିବାର ଭରଣପୋଷଣ ପାଇଁ ସହାୟକ ହୋଇପାରିବ ବୋଲି କମିଟିର କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଛନ୍ତି।
ଅଟୋ ରିକ୍ସା ମାନେ ଯେଭଳି ଭାବରେ ଦୁର୍ଦିନ ଭିତରେ ଗତି କରୁଛନ୍ତି, ରେସନ କାର୍ଡ଼ ନାହିଁ ଏବଂ ତାଙ୍କୁ ନିର୍ମାଣ ଶ୍ରମିକର ମାନ୍ୟତା ଦିଆଯାଇ ତାଙ୍କୁ ମଧ୍ୟ ସୁବିଧା ସୁଯୋଗ ଦିଆଯିବା ଦରକାର ଏବଂ ପ୍ରଥମ 2 ମାସରେ ରେସନ ସାମଗ୍ରୀ ନିହାତି ଦେବା ଜରୁରୀ ଏବଂ ଯେଉଁ EMI loan କରିଛନ୍ତି ତାଙ୍କର ମଧ୍ୟ କିସ୍ତି ଫୋନ୍ ଆସୁଛୁ, ତାକୁ ସୁଝିବା ଦରକାର। ଏବଂ ଆମେ କହୁଛେ ସହଜ କିସ୍ତିରେ 20,000 ଟଙ୍କା, ସର୍ବନିମ୍ନ 20,000 ଟଙ୍କା ତାଙ୍କୁ ଋଣ ଦିଆଯାଉ, ଯେ କି ସେ ବିନା ସୁଧରେ ସେମାନେ ସୁଝିବେ। ଏଇଟା ହେଉଛି ଆମର ଡିମାଣ୍ଡ। ଆଉ ସହାୟତା ପାଇଁ 7,500 ଟଙ୍କା ଦେବାକୁ ଆମେ ଦାବି କରୁଛୁ। ଇଏ ହେଉଛି ଆମର ମୁଖ୍ୟ ଦାବି। କାରଣ ବର୍ତ୍ତମାନ ଯେଉଁ ବେକାରୀ ଯୁବକମାନେ ଗାଡ଼ି ଚଲାଉଛନ୍ତି, ବର୍ତ୍ତମାନ ରୋଜଗାର ନଥିବା ବେଳକୁ ଯେଭଳି ଭାବରେ ପରିବାର ଚଳାଇ ପାରୁନାହାନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।